ଘସିପୁରା ବ୍ଲକର 25ଟି ପଞ୍ଚାୟତରେ ମିଶନ ଶକ୍ତିକୁ ଆହୁରି ଲୋକାଭିମୁଖୀ କରିବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବାକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ 193 ଜଣ ମହିଳା ସିଆର୍ପି ଭାବରେ ନିଯୁକ୍ତି ପାଇଛନ୍ତି। ଆଜି ବ୍ଲକ ମିଶନ ଶକ୍ତି ଗୃହରେ ନୂତନ ଭାବରେ ନିଯୁକ୍ତି ପାଇଥିବା ସିଆର୍ପିମାନଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ବ୍ଲକ ମିଶନ ଶକ୍ତି ସଂଯୋଜକ ସରୋଜ ମହାରଣାଙ୍କ ସଭାପତିତ୍ୱରେ ଅତିଥି ଭାବରେ ବିଡିଓ ଅସିତ କୁମାର ମହାନ୍ତି, ଏବିଡିଓ ମେନକା ମାରାଣ୍ଡି, ସିଡିପିଓ ବିନୋଦିନୀ ତ୍ରିପାଠୀ, ବିଏଲସି ସୌଦାମିନୀ ଦାସ, ବବିତା ପଲେଇ, ବିଏଲ୍ଏଫ୍ କଳ୍ପନା ବିଶ୍ୱାଳ, ନମିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଇତି ଅବସରରେ ମିଶନ ଶକ୍ତି ମା ମାନେ ନିଜ ଉଦ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବାକୁ ପରାମର୍ଶ ଦିଆଯାଇଥିଲା।
ଯେତେ ଆପଣ ଟ୍ରାନ୍ସପାରେନ୍ସି ହେବ ନା, ଏତେ ପ୍ରୋବ୍ଲେମ୍ ଆସିବ। ଟ୍ରାନ୍ସପାରେନ୍ସି ଆମେ ଏତିକି ମେଣ୍ଟେନ୍ କରିଛୁ ବୋଲିକି ଆଜି ଆମେ ଠିକ୍ ଅଛୁ। କ୍ଲିୟର?
ଆଜି ଆମର ଘସିପୁରା ଶିଶୁ ବିକାଶ ପ୍ରକଳ୍ପ ଏବଂ ମିଶନ ଶକ୍ତି ଅଫିସ ତରଫରୁ 32ଟା ପଞ୍ଚାୟତରେ ଆମର 193 ଜଣ ସିଆର୍ପି ନିଯୁକ୍ତି ପାଇଛନ୍ତି ଏବଂ ସେମାନଙ୍କୁ ଆଜି ଓରିଏଣ୍ଟେସନ୍ ଟ୍ରେନିଂ ଦିଆଯାଉଛି। ସେମାନଙ୍କର କାର୍ଯ୍ୟକ୍ରମ ଓ ତାଙ୍କର ଯାହା ଯାହା ସବୁ ସେମାନେ କରିବେ, ସେ ବାବଦରେ ସବୁ ବୁଝେଇ କୁହାଯାଇଛି। ଆଉ ସମସ୍ତଙ୍କୁ ଆମେ ଏଇ ବର୍ଷା ଦିନରେ ବୃକ୍ଷରୋପଣ ପାଇଁ ମଧ୍ୟ ସାମାଜିକ କାମ ହିସାବରେ ସମସ୍ତଙ୍କୁ କହୁଛୁ ଯେ ଆଉ ପ୍ରତି ସିଆର୍ପି ମାନେ ନିହାତି 30 ତାରିଖ ଭିତରେ ଦୁଇ ଦୁଇଟି ଗଛ ଲଗାନ୍ତୁ, ଯାହାଦ୍ୱାରା ଆମର ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେଉଛି ସେଥିରେ ଟିକେ ରିହାତି ମିଳିବ। ଆମର ଗୋଟେ ଛୋଟ ପ୍ରଚେଷ୍ଟା ଏଇଟା। ଆଉ ଆମର ସିଆର୍ପି ମାନଙ୍କୁ ଆଜି ଓରିଏଣ୍ଟେସନ୍ ଟ୍ରେନିଂ ଦିଆଯାଇ ଅଭିନନ୍ଦନ ଜଣାଇ ଦିଆଯାଉଛି।
ଆଜି ସିଆର୍ପି ସିଏମ୍ ମାନେ ମିଶନ ଶକ୍ତିର କାର୍ଯ୍ୟକଳାପକୁ କିପରି ଆଗେଇ ନେବେ, କିପରି ସୁଚାରୁ ରୂପେ ତୁଲାଇବେ, ଏସ୍ଏଚ୍ଜି ମାଆମାନେ, ଯେଉଁ ଏସ୍ଏଚ୍ଜି ମାଆମାନେ ପଛରେ ଅଛନ୍ତି ତାଙ୍କୁ ଆଗକୁ ଆଣିବେ, ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ତାକୁ ସେସବୁକୁ ତାଙ୍କୁ ବୁଝାସୁଝା କରି ଆଗକୁ ଆଣିବେ। ଆସନ୍ତା 30 ତାରିଖ ଦିନ ଏସ୍ଏଚ୍ଜି ମାଆମାନଙ୍କୁ କୁହାଯାଇଛି, ପ୍ରତ୍ୟେକ ମାଆମାନେ ଆସି ନିଜ ଘରେ ହେଉ କିମ୍ବା ରାସ୍ତା କଡ଼ରେ ହେଉ କିମ୍ବା ମିଶନ ଶକ୍ତି ବାହାରେ ଦ୍ୱାରା ହେଉ, ଦୁଇଟା ଗଛ ଲଗାଇବା ପାଇଁ ଅନୁରୋଧ କରୁଛୁ।
Bureau report, Time TV.